ପିଇବା ତୁଳନାରେ ସକାଳୁ ସକାଳୁ ସେକ୍ସ କରିବା ଦ୍ୱାରା ଦିନସାରା ଅଧିକ ସତେଜ ଲାଗିଥାଏ। ସାଇକୋଲୋଜି କହିଥାଏ, ଯଦି ଆପଣ କୌଣସି ଝିଅକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସବୁବେଳେ ସିରିୟସ୍ ରୁହନ୍ତୁ। ମନୋବିଜ୍ଞାନ କହିଥାଏ, ଯଦି କୌଣସି ଝିଅ ପ୍ରଥମ ଥର କିସ୍ କରିଥାନ୍ତି, ତେବେ ତାଙ୍କୁ ଛାତିରେ କୋଳେଇ ଧରିବା ସମୟରେ ଆପଣଙ୍କୁ ତାଙ୍କର ହାର୍ଟ ବିଟ୍ ନିଶ୍ଚୟ ଅନୁଭବ ହେବ। ସାଇକୋଲୋଜି କହିଥାଏ, ଯଦି କୌଣସି ବ୍ୟକ୍ତି ଅଚାନକ ବହୁତ ସାରା ଖାଦ୍ୟ ଖାଇବାକୁ ଲାଗେ, ତେବେ ସେହି ବ୍ୟକ୍ତି କୌଣସି ଚିନ୍ତାରେ ଥାଇପାରେ। ସାଇକୋଲୋଜି କହିଥାଏ, ଯେତେବେଳେ ପରିବାରର ସଦସ୍ୟମାନେ ଅପ୍ରିୟ ହେବାକୁ ଲାଗନ୍ତି, ତେବେ ବୁଝିଯାଆନ୍ତୁ କି ବିନାଶର ସମୟ ଆରମ୍ଭ ହୋଇସାରିଛି। ମନୋବିଜ୍ଞାନ କହିଥାଏ, ଯଦି କୌଣସି ବ୍ୟକ୍ତି ଛୋଟ ଛୋଟ କଥାରେ ଅଧିକ ହସିଥାଏ, ତେବେ ସେହି ବ୍ୟକ୍ତି ଭିତରେ ଭିତରେ ନିଜକୁ ବହୁତ ଏକୁଟିଆ ଫିଲ୍ କରିଥାଏ। ସାଇକୋଲୋଜି ଅନୁସାରେ ଆମେ ଯେଉଁ ଗୀତ ଶୁଣିଥାଉ, ମୁଖ୍ୟତଃ ଆମେ ନିଜ ଜୀବନକୁ ବି ସେହିଭଳି ନଜରରେ ଦେଖିଥାଉ। ମନୋବିଜ୍ଞାନ କହିଥାଏ, ଅଧିକ ସମୟ ପର୍ଯ୍ୟନ୍ତ ଚୁପ୍ ରହିବାର ଅର୍ଥ ଏହା ଅଟେ କି ସାମ୍ନାବାଲା ଆପଣଙ୍କ କଥାକୁ ଶୁଣିବାକୁ ଚାହୁଁନାହିଁ। ସାଇକୋଲୋଜି କହିଥାଏ, ସେକ୍ସ କରିବା ସମୟରେ 80% ମହିଳା ନିଜର କଷ୍ଟକୁ ପୁରୁଷ ଆଗରେ ବ୍ୟକ୍ତ କରିବା ପାଇଁ ମନର ସାହାରା ନେଇଥାନ୍ତି। ସାଇକୋଲୋଜି ଅନୁସାରେ ମହିଳାମାନଙ୍କ ଭିତରେ ପୁରୁଷଙ୍କ ତୁଳନାରେ ଶୁଙ୍ଘିବାର କ୍ଷମତା ଅଧିକ ଥାଏ। ମନୋବିଜ୍ଞାନ ଅନୁସାରେ ମହିଳାମାନଙ୍କର ସ୍ତନ ତାଙ୍କ ସୁନ୍ଦରତାକୁ ଆହୁରି ଅଧିକ ବଢ଼ାଇଥାଏ। ଏହି କାରଣ ପାଇଁ ଅଧିକାଂଶ ମହିଳା ନିଜ ସ୍ତନ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି।